ଥରେ ଗୋଟିଏ ଜଙ୍ଗଲରେ ହାତୀଟିଏ ରହୁଥିଲା। ଦିନେ ସେ ଦେଖିଲା ଗୋଟିଏ ବଗ ଜଙ୍ଗଲରେ ଅଛି, ଆଉ ସେ ଦେଖିବାକୁ ବହୁତ ଧଳା। ବିଲୁଆ ତାର ପ୍ରିୟ ମିତ୍ର ଥିଲା। ସେ ବହୁତ ଦୁଃଖିତ ହେଲା। ସେଥିପାଇଁ ବିଲୁଆକୁ ପଚାରିଲା ଯେ ମୁଁ କାହିଁକି କଳା? ସେମାନେ ତ ଧଳା ଆଉ ସୁନ୍ଦର, ତୁ ବି ରଙ୍ଗୀନ ଅଛୁ। ମୁଁ ଯଦି ସେମାନଙ୍କ ପରି ଧଳା ହେଇଥାନ୍ତି, ତେବେ ଖୁବ୍ ସୁନ୍ଦର ଦେଖାଯାଇଥାନ୍ତି। ମୋତେ ଧଳା ରଙ୍ଗ ବହୁତ ଭଲ ଲାଗେ। ଖାସ୍ ମୋ ଦେହଟା ବି ଏମିତି ଧଳା ହେଇଥାନ୍ତା କି, ମୁଁ ବି ଜନ୍ମରୁ ଏମିତି ଧଳା ହେଇଥାନ୍ତି କି ବହୁତ ସୁନ୍ଦର ଦେଖାଯାଇଥାନ୍ତି। ଏମିତି ଭାବରେ ତାର ମନ କଥା ବିଲୁଆକୁ ଜଣାଇଲା। ହାତୀର ଧଳା ହେବାର ଇଚ୍ଛାଟା ମନରେ ବଢ଼ି ବଢ଼ି ଚାଲିଲା। କିନ୍ତୁ ଏହା ସମ୍ଭବପର ହେବ କିପରି, ଏଥିରେ ବ୍ୟସ୍ତ ହୋଇ ଖାଦ୍ୟ ଖାଇବା ବନ୍ଦ କରିଦେଲା ଆଉ ଖୁବ୍ ଦୁର୍ବଳ ହୋଇଗଲା। ବିଲୁଆ ଏହା ଦେଖି ବହୁତ ମନ ଦୁଃଖ କଲା। କିନ୍ତୁ ବିଲୁଆ ତ ଭାରି ଚତୁର, ସେ ଏକ ଉପାୟ ଦେଲା। ସେ ପାଖ ଗାଁରୁ ଧଳା ରଙ୍ଗ ଟିଣ କେତୋଟି ଯୋଗାଡ଼ କଲା। ହାତୀକୁ କେତେକ ମାଙ୍କଡ଼ ଆଉ ଭାଲୁଙ୍କ ସାହାଯ୍ୟରେ ଧଳା କରିଦେଲା। ଏହି ରଙ୍ଗ ପରିବର୍ତ୍ତନରେ ହାତୀ ଖୁବ୍ ଖୁସି ହେଲା। କିଛି ଦିନ ପରେ ସେହି ଦେଶର ପ୍ରଜାମାନେ ଜଙ୍ଗଲକୁ କିଛି କାର୍ଯ୍ୟରେ ଆସିଥିଲେ ଆଉ ଦେଖିଲେ ଗୋଟିଏ ଧଳା ହାତୀ ଅଛି। ସେମାନେ ଭାବିଲେ, ଏହି ଧଳା ହାତୀକୁ ରାଜପ୍ରସାଦକୁ ନେଇଯିବା, ରାଜା ଦେଖିଲେ ଆମ ଉପରେ ଖୁସି ହେବେ। ଏହା ଭାବି ହାତୀକୁ ସବୁଆଡ଼ୁ ବାନ୍ଧିବାକୁ ଲାଗିଲେ। ହାତୀକୁ ବହୁତ ଯନ୍ତ୍ରଣା ଅନୁଭବ ହେଲା। ସେ ଯନ୍ତ୍ରଣାରେ ଛଟପଟ ହେଲା। କିଛି ସମୟ ଗଲା, ହଠାତ୍ ବର୍ଷା ଆରମ୍ଭ ହେଇଗଲା। ଏହାପରେ ଧୀରେ ଧୀରେ ବର୍ଷା ଅଧିକ ହେବା କାରଣରୁ ହାତୀର ଦେହରୁ ଧଳା ରଙ୍ଗ ବର୍ଷାରେ ଧୋଇ ହେଇଗଲା। ସୈନ୍ୟମାନେ ଏହା ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, ଆରେ ଇଏ କ'ଣ? ଆମେ ତ ଧଳା ହାତୀ ଦେଖିଥିଲେ, ୟାର ତ ରଙ୍ଗ ଧୀରେ ଧୀରେ ଛାଡ଼ିବାକୁ ଲାଗୁଛି। ତା ମାନେ ୟା ଦେହରେ କିଏ ରଙ୍ଗ ବୋଳି ଦେଇଥିଲା। ଆମେ ଭାବିଲେ ଏଇ ହାତୀଟି ହିଁ ଧଳା, ଆମେ ୟାକୁ କାହିଁକି ନେବା? ଆମେ ୟାକୁ ନେଲେ ଆମର ମୂର୍ଖାମି ହେବ। ହାତୀକୁ ଦଉଡ଼ିରେ ବାନ୍ଧିବା ଦ୍ୱାରା ହାତୀଟି ବହୁତ ଯନ୍ତ୍ରଣା ଅନୁଭବ କଲାଣି। ଚାଲ, ଆମେ ତାକୁ ଛାଡ଼ିଦେବା। ଏମିତି କହି ହାତୀକୁ ସେଠାରେ ଛାଡ଼ିଦେଲେ ଆଉ ସେମାନେ ଚାଲିଗଲେ। ବର୍ଷା ହେବା କାରଣରୁ ହାତୀଟି ରକ୍ଷା ପାଇଗଲା। ଏହି ଅନୁଭୂତିରୁ ସେ ଗୋଟିଏ ଶିକ୍ଷା ପାଇଲା, ଈଶ୍ୱର ଯାହା କିଛି ବି କରିଥାନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେ ସ୍ଥିର କଲା ଯେ ଆଉ କେବେ ହେଲେ ଏପରି ଭୁଲ କରିବ ନାହିଁ। ଏହାପରେ ତା ସାଙ୍ଗ ବିଲୁଆ ପାଖକୁ ଚାଲିଗଲା। ଏସବୁ କଥା ବିଲୁଆ ଆଗରେ କହିବାରୁ ବିଲୁଆ ମଧ୍ୟ ତାକୁ ବୁଝାଇଲା ଯେ ଜିଦ୍ କରିବା ଠିକ୍ କଥା ନୁହଁ। ଭଗବାନ ଯେମିତି ଗଢ଼ିଛନ୍ତି ତାକୁ ଗ୍ରହଣ କରିବା ଉଚିତ।